ପ୍ରଚଣ୍ଡ ଖରା ଜଳୁଛି ସାରା ଓଡ଼ିଶା। ଆକାଶରୁ ହେଉଛି ଅଗ୍ନିବର୍ଷା। ରାଜ୍ୟରେ ଆହୁରି 4 ଦିନ ପ୍ରଚଣ୍ଡ ରୌଦ୍ରତାପ ଜାରି ରହିବ। ଏଥିପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ଆଜି ପାଇଁ 11 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଢେଙ୍କାନାଳ, ବୌଦ୍ଧ, ନୂଆପଡ଼ା ଏବଂ ଅନୁଗୁଳ। ସେପରି ସିଭିୟର ହିଟ୍ୱେଭ୍ ନେଇ ସମ୍ବଲପୁର, ଯାଜପୁର, କଟକ, ଜଗତସିଂହପୁର, ବଲାଙ୍ଗୀର, ସୋନପୁର, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼, ନବରଙ୍ଗପୁର, ଦେଓଗଡ଼, ବରଗଡ଼ ଏବଂ ରାୟଗଡ଼ାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତା 3 ଦିନ ମଧ୍ୟରେ ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିବାର ସମ୍ଭାବନା ଅଛି। ଖରା ତାତି ବେଳେ ଘରୁ ନ ବାହାରିବାକୁ କୁହାଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 46 ଡିଗ୍ରୀ ପାର କରିବାର ସମ୍ଭାବନା ଅଛି। ଆସନ୍ତା 30 ତାରିଖ ଯାଏ ଡହଡହ ଖରାରେ ସିଝିବ ସାରା ଓଡ଼ିଶା। ତେବେ ଖରାକୁ ନେଇ ମୋବାଇଲରେ ଆଲର୍ଟ କରାଇଛନ୍ତି ଏସ୍ଆରସି। ଆସନ୍ତା 4 ଦିନ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏନେଇ ସତର୍କ କରାଇଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ସାଧାରଣ ଲୋକଙ୍କୁ ମୋବାଇଲ ମେସେଜ ମାଧ୍ୟମରେ ଆଲର୍ଟ କରିଛନ୍ତି ଏସ୍ଆରସି। ମୋବାଇଲକୁ ଆସିଥିବା ମେସେଜରେ ଲେଖାଯାଇଛି, ଆସନ୍ତା 4 ଦିନ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏଣୁ ଏଥିପ୍ରତି ସତର୍କ ରହିବା ସହ ଟାଣ ଖରାରେ ପଦାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଗତ କିଛିଦିନ ହେବ ରାଜ୍ୟର ପ୍ରାୟ ସମସ୍ତ ଇଲାକାରେ ଜାରି ରହିଛି ଅଗ୍ନିବର୍ଷା। ଖରା ଓ ଗୁଳୁଗୁଳିରେ ଲୋକଙ୍କ ଅବସ୍ଥା ବେହାଲ। ଆଗକୁ ସ୍ଥିତି ଆହୁରି ବିଗିଡ଼ିପାରେ। ତେଣୁ ଏନେଇ ଲୋକଙ୍କୁ ସତର୍କ କରାଇଛନ୍ତି ଏସ୍ଆରସି।
ଯେତେବେଳେ ସାରା ରାଜ୍ୟ ଖରା ଗରମରେ ସନ୍ତୁଳି ହେଉଛି, ଲୋକଙ୍କର ଚିନ୍ତା ପଡ଼ିଛି ଯେ ଖରା ଗରମ କେବେ କମିବ। ସେପଟେ ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଛି ଯେ ଆହୁରି 5 ଦିନ ପର୍ଯ୍ୟନ୍ତ ଖରା ଗରମରୁ ନିସ୍ତାର ମିଳିବାର ନାହିଁ। ସେପଟେ 30 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ବା ହିଟ୍ ୱେଭ୍ର ସ୍ଥିତି ସାଂଘାତିକ ରହିବ ବୋଲି ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ରେଡ୍ ଆଲର୍ଟ ସାଙ୍ଗକୁ ବିଭିନ୍ନ ଜିଲ୍ଲାରେ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେପଟେ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଲୋକକୁ ସତର୍କ କରିଛି ଯେ ପିକ୍ ଆୱାର ଅର୍ଥାତ୍ ଦିନ 10ଟା ପରଠାରୁ ଘରୁ ନ ବାହାରିଲେ ଭଲ। ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ। ଯଦି ଆବଶ୍ୟକତା ରହିଛି ଉଚିତ ପଦକ୍ଷେପ ନେଇ ଘରୁ ବାହାରନ୍ତୁ ବୋଲି ସତର୍କ କରିଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଜି ଯଦି କହିବା କେଉଁ କେଉଁ ଜିଲ୍ଲାରେ ରେଡ୍ ଆଲର୍ଟ ଜାରି କରାଯାଇଛି, କେଉଁ କେଉଁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି ଏବଂ କେଉଁ ଜିଲ୍ଲାରେ କମ୍ ଗ୍ରୀଷ୍ମ ପ୍ରବାହ ରହିବ, ସେ ନେଇ ମଧ୍ୟ ଆମେ ଦେଖିନେବା। କାରଣ ଯେଉଁ କଥା କହୁଛନ୍ତି ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ସତର୍କ କରିଛନ୍ତି ଯେ ରେଡ୍ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ 45 ଡିଗ୍ରୀରୁ ଅଧିକ ଯାଇପାରେ ପାରଦ, ତେଣୁ ସତର୍କ ରହିବା ପାଇଁ କୁହାଯାଇଛି। ବିଶେଷ କରି ଆମେ ଯଦି ଦେଖିବା କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର ଏବଂ ଢେଙ୍କାନାଳ, ବୌଦ୍ଧ, ନୂଆପଡ଼ା, ଅନୁଗୁଳରେ ହିଟ୍ ୱେଭ୍ ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସେହିଭଳି ସମ୍ବଲପୁର, ଯାଜପୁର, କଟକ, ଜଗତସିଂହପୁର, ବଲାଙ୍ଗୀର, ସୋନପୁର, ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି, ନୟାଗଡ଼, ନବରଙ୍ଗପୁର, ଦେଓଗଡ଼, ବରଗଡ଼ ଏବଂ ରାୟଗଡ଼ାରେ ହିଟ୍ ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଆମେ ଯଦି କହିବା ପୁରୀ ଓ କୋରାପୁଟ ଦୁଇ ଜିଲ୍ଲାକୁ ବାଦ ଦେଲେ ପାଖାପାଖି ସବୁ ଜିଲ୍ଲାର ସ୍ଥିତି ସାଂଘାତିକ ହୋଇଛି। ତାପମାତ୍ରା ପାଖାପାଖି 42ରୁ 45 ଡିଗ୍ରୀ ମଧ୍ୟରେ ରେକର୍ଡ ହେଉଥିବା ବେଳେ ଦିନ 11ଟା ସୁଦ୍ଧା ମଧ୍ୟ ଅସମ୍ଭାଳ ହୋଇପଡୁଛି ତାତି। ତେବେ ଉଚ୍ଚ ତାପମାତ୍ରା ସାଙ୍ଗକୁ କିଛି ସ୍ଥାନରେ ଆର୍ଦ୍ରତା ଅଧିକ ରହିଛି, ଗୁଳୁଗୁଳି ଅଣାୟତ୍ତ କରୁଛି ତ ଅନ୍ୟ କେଉଁଠି ଆମେ ଯଦି କହିବା ଝାଞ୍ଜି ପବନ ବା ଲୁ ଅଣାୟତ୍ତ କରୁଛି ରାଜ୍ୟବାସୀଙ୍କୁ। ଏବଂ ଏ ସ୍ଥିତି ଆସନ୍ତା 30 ତାରିଖ ଯାଏଁ ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସତର୍କ କରିଥିବା ବେଳେ କିଛି ଜିଲ୍ଲାରେ ଅପରାହ୍ନରେ ଆଶ୍ୱସ୍ତି ମଧ୍ୟ ମିଳିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଅପରାହ୍ନ ପରଠାରୁ ଚିତ୍ର ବଦଳିବ। ଅର୍ଥାତ୍ ଅପରାହ୍ନ ପରେ ଆମେ ଯଦି କହିବା କାଳବୈଶାଖୀ ବର୍ଷା ସାମାନ୍ୟ ଆଶ୍ୱସ୍ତି ଦେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ ବଡ଼ କଥା ହେଉଛି ଯେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଖରା ଗରମରୁ ନିସ୍ତାର ମିଳିବ ନାହିଁ ବା ଆସନ୍ତା 30 ତାରିଖ ଯାଏଁ ଆମେ ଯଦି କହୁଛେ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ମଧ୍ୟ ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକରେ ରେଡ୍, ଅରେଞ୍ଜ ଏବଂ ୟେଲୋ ଆଲର୍ଟ ଜାରି କରାଯାଇଥିବା ବେଳେ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଜଳିବ ସାରା ରାଜ୍ୟ। ସେପଟେ ଆଇଏମ୍ଡି ପକ୍ଷରୁ ଯେଉଁ ଆକଳନ କରାଯାଇଛି ବା ଦୀର୍ଘମିଆଦୀ ଆକଳନ କହୁଛି ଯେ ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ଏଭଳି ଅଗ୍ନି ବର୍ଷା ହେବ, ଆକାଶରୁ ନିଆଁ ଝରିବ। ଅର୍ଥାତ୍ ଆମେ କହୁଛେ ଯେ ପ୍ରବଳ ରୌଦ୍ର ତାପରେ ସିଝିବ ସାରା ଓଡ଼ିଶା ଏବଂ ଖରା ଗରମରୁ ନିସ୍ତାର ମିଳିବ ନାହିଁ। ସାଧାରଣ ଲୋକେ ପାଣିପାଗ ଖବର ଉପରେ ନଜର ରଖନ୍ତୁ। ପିକ୍ ଆୱାରରେ ଆବଶ୍ୟକତା ନଥିଲେ ଘରୁ ବାହାରନ୍ତୁ ନାହିଁ ବୋଲି କୁହାଯାଇଛି। ଯଦି ଆପଣ ଘରୁ ବାହାରୁଛନ୍ତି ଦିନ ସମୟରେ ନିଶ୍ଚିତ ଭାବରେ ଅଂଶୁଘାତରୁ କିଭଳି ନିଜକୁ ରକ୍ଷା କରିପାରିବେ, ଖରା ଦାଉରୁ କିଭଳି ଭାବରେ ନିଜକୁ ରକ୍ଷା କରିପାରିବେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି।